ପିଲାମାନେ, ମୁଁ ସୌରଭ ଗୁରୁଜୀ ଚତୁର୍ଥ କ୍ଲାସ୍ର ଆଜି ମାନସାଙ୍କ କ୍ଲାସ୍ କରିବା। ପିଲାମାନେ, ପୂର୍ବ କ୍ଲାସ୍ରେ ମୁଁ ସଂଖ୍ୟା ପରିଚୟ ବିଷୟରେ କହିଥିଲି, ସେଇଟା ଥିଲା ଆମର ଗଭର୍ଣ୍ଣମେଣ୍ଟ ଗଣିତର। ଆଜି ମାନସାଙ୍କ ପଢ଼ିବା ସଂଖ୍ୟା ପରିଚୟ। ସେଇ ସଂଖ୍ୟା ପରିଚୟ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ପୂର୍ବ କ୍ଲାସ୍ରେ ମୁଁ କହିଥିଲି ଏବଂ ଦେଖିଥିବ, ପଢ଼ିଥିବ। ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ବଡ଼ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ବଡ଼ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ବଡ଼ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ସାନ ସଂଖ୍ୟା, ଆଉ ପାଞ୍ଚ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ବଡ଼ ସଂଖ୍ୟା। ମୁଁ ଗତଥର ବ୍ଲାକ୍ବୋର୍ଡ଼ ଲେଖିଥିଲି, ଦେଖିଥିବ ଏବଂ ଜାଣିଥିବ। ପୂର୍ବ କ୍ଲାସ୍ରେ ପଢ଼ିଛ ସବୁ ବିଷୟରେ, ତଥାପି ଆଉ ଟିକେ ରିମାଇଣ୍ଡ କରିଦିଆଯାଉଛି। ଆମେ ସେଇ ସଂଖ୍ୟା ପରିଚୟ ବିଷୟରେ ପଢ଼ିବା। ମାନସାଙ୍କ ବହିର ପ୍ରଥମ ଟପିକ୍ ଅଛି ସଂଖ୍ୟା ପରିଚୟ। ତମେ ଦେଖିବ, ମୁଁ ଏଠି ଆଲୋଚନା କରିଦେଉଛି। ଆମର ପ୍ରଥମେ ଦେଇଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଆଗରୁ ପଢ଼ି ସାରିଛେ ଏକ ଅଙ୍କ ସାନ ସଂଖ୍ୟା, ଦୁଇ ଅଙ୍କ ସାନ ସଂଖ୍ୟା, ବଡ଼ ସଂଖ୍ୟା, ତିନି ଅଙ୍କ ସାନ ସଂଖ୍ୟା, ବଡ଼ ସଂଖ୍ୟା। ଏବେ ବର୍ତ୍ତମାନ ମାନସାଙ୍କ ପଢ଼ିବ ସଂଖ୍ୟା ପରିଚୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ମାନେ ସାନ ସଂଖ୍ୟା କେତେ ନା 1000। ଚାରି ଅଙ୍କ କେମିତି ହେଲା ନା ଏକ, ଦଶ, ଶହ, ହଜାର। ବୁଝିଗଲା? ତାପରେ ଆସିଲା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟା 9999। ବୁଝିଗଲ? ଆଚ୍ଛା, ଇଏ ଗଲା ଏକ ନମ୍ବରରେ, ଇଏ ଗଲା ଦୁଇ ନମ୍ବରରେ। ସଂଖ୍ୟା ପରିଚୟର ବହି ଦେଖିବ, ନମ୍ବର ଦିଆଯାଇଛି। ତିନି ନମ୍ବର ଦେଇଛି କେଉଁ ସଂଖ୍ୟାଟି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏକ ଅୟୁତ, ଏକ, ଦଶ, ଶହ, ହଜାର, ଅୟୁତ। ବୁଝିଗଲା? ସମସ୍ତେ ବୁଝିପାରିଲ? ତାପରେ ସେମିତି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9 ଅୟୁତ 9999। ବୁଝିଗଲ? ଏ ଗଲା ତିନି ନମ୍ବର। ଚାରି ନମ୍ବର, ବର୍ତ୍ତମାନ ଆମେ ସଂଖ୍ୟା ପରିଚୟର ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର, ଚାରି ନମ୍ବର କ୍ଲିୟର ହେଲେ। ତାପରେ ଯିବା ଆମେ ବର୍ତ୍ତମାନ ପାଞ୍ଚ ନମ୍ବରକୁ ଯିବା। ପାଞ୍ଚ ନମ୍ବରକୁ ଯିବା। ପାଞ୍ଚ ନମ୍ବର ଚାରି ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି ଆମେ ଦେଖିବା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ବାହାର କରିବା କେମିତି? କେମିତି ବାହାର କରିବା ନା ଆମେ ଦେଖିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ହେଲା, ତମେ କ'ଣ କରିବ ନା ସଂଖ୍ୟା ପାଇବାକୁ ହେଲେ ସଂଖ୍ୟାଟି ବୁଝିଲ?
ଆହୁରି ଅଛି, 10 10 ଖଣ୍ଡେ ଅଛି।
ତାହେଲେ ବର୍ତ୍ତମାନ ଏହାକୁ ଫେଡ଼ିଦେଲେ ତମେ ପାଇଯିବ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି। ତାପରେ 6 ନମ୍ବର। 6 ନମ୍ବର ସେମିତି ହେଇଛି, ପାଞ୍ଚ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି ସେମିତି ଲେଖିବ। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାପରେ ଲେଖିବ ସେମିତି ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବୁଝିଗଲା ଏତିକ? ତାପରେ ଫେଡ଼ିଦେବ। ଯେତିକି ହବ, ଇଏ ହେଉଛି ପାଞ୍ଚ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଛି, ହେଲା। ତାପରେ ଦେଖିବା ଆମେ 7 ନମ୍ବରକୁ। ତାପରେ 7 ନମ୍ବର ଦେଖିବା, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? 7 ନମ୍ବର ଦେଖିବା ପିଲାଏ, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏଇଟା ଲେଖିଥିଲି, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାପରେ କହିଛି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆ ଭିତରେ ସେ ପଚାରିଛି ଅନ୍ତର କେତେ। ଅନ୍ତର ମାନେ ଜାଣିଛ କ'ଣ? ଅନ୍ତର, ତଫାତ, ପାର୍ଥକ୍ୟ, ପ୍ରଭେଦ, ଏସବୁ ଗୋଟେ ମାନେ ଫେଡ଼ିବ ହେଲା। ବର୍ତ୍ତମାନ ତାହେଲେ ଅନ୍ତର କେତେ ହେବ ଦେଖିବା, ଫେଡ଼ିକି ବାହାର କରିବା। ଆକୁ ଫେଡ଼ିକିରି ଉତ୍ତର ବାହାର କରିବ, ପାଇଯିବ। ତାପରେ 8 ନମ୍ବର, 5000ର ନିକଟ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ତମେ ଏଠି କ'ଣ କରିବ ନା 5000 ପରବର୍ତ୍ତୀ କାଢ଼ିଥାନ୍ତ, ପୂର୍ବବର୍ତ୍ତୀ କାଢ଼ିଥାନ୍ତ, ତାକୁ ମିଶାଇଥାନ୍ତ। ସେମିତି ନ କରିକିରି ତମେ କ'ଣ କରିବ ନା 5000କୁ 2ରେ ଗୁଣି ଦେବ। 5000କୁ 2ରେ ଗୁଣି ଦେଲେ ପାଇଯିବ ଉତ୍ତର। ଆଉ 5000 ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ମିଶାଇଲେ ଯାହା ହେବ, 5000 2ରେ ଗୁଣିଲେ ସେଇଆ ହିଁ ହେବ। ତାପରେ 9 ନମ୍ବର, 2000ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ କେତେ? ସେମିତି ଏକା ଫର୍ମୁଲା, 2000 ପରବର୍ତ୍ତୀ କାଢ଼ିବ, ପୂର୍ବବର୍ତ୍ତୀ କାଢ଼ିବ, ତାକୁ ମିଶାଇବ। ଏତେ କଥା ନ କରିକିରି 4000କୁ 2ରେ ଗୁଣିଦେବ, ସରି, 2000କୁ 4ରେ ଗୁଣିଦେବ, ପାଇଗଲ। ତାପରେ 10 ନମ୍ବରକୁ ଯିବା। 10 ନମ୍ବରକୁ ଯିବା। କହିଛି 3732ରେ ଥିବା ଦୁଇଟି ତିନି ମଧ୍ୟରେ ପ୍ରଭେଦ କେତେ? 3732, 3732। ବର୍ତ୍ତମାନ ଦେଖ, ଏ ଯେଉଁ ସଂଖ୍ୟାଟି ଲେଖାଯାଇଛି 3732, ଏଇ ସଂଖ୍ୟାରେ ଦୁଇଟି ତିନି ଅଛି, ଦୁଇଟି ତିନି ଅଛି। ସେ କହୁଛି ଏଇ ଦୁଇଟି ତିନି ଭିତରେ ପ୍ରଭେଦ କେତେ? ମୁଁ କହିଲି ପୂର୍ବରୁ ଟିକେ, ପ୍ରଭେଦ, ତଫାତ, ଅନ୍ତର, ପାର୍ଥକ୍ୟ ଏସବୁ ହେଉଛି ଫେଡ଼ାଣ। ବର୍ତ୍ତମାନ ଆମେ ତିନିର ସ୍ଥାନୀୟ ମାନ କାଢ଼ିବା। ଗୋଟେ ତିନିର ସ୍ଥାନୀୟ ମାନ ହେଉଛି, ତିନିର ସ୍ଥାନ କେତେ ଅଛି ନା ଗୋଟେ ଅଛି 3 10 30, ଆଉ ଗୋଟେ ତିନିର ସ୍ଥାନ ଅଛି କେତେ ନା 1 10 100 ହଜାର, 3000। ଆର ମୂଲ୍ୟ ଅଛି 3000। ତାହେଲେ ପ୍ରଭେଦ କେତେ ନା ପ୍ରଭେଦ ସମାନ 3000 ଫେଡ଼ାଣ 30। 3000ରୁ 30 ଫେଡ଼ିବ, ହେଲା, ଫେଡ଼ି ପାରିବ, ଫେଡ଼ାଣ ସବୁ ଶିଖିଥିବ। 0 0 ଉଡ଼େଇଲା, 0ରୁ 3 ଯିବ ନାହିଁ, 3ରୁ 1 10 ଆଇଲେ ଏଠିକି, ଏଠୁ ଏଠିକି ହେଲେ 10, 10 3 ଗଲେ 7, ଏଠି 9 2, 2970। ବୁଝିଗଲ? ସମସ୍ତେ ବୁଝିଗଲ?
ତାପରେ ବର୍ତ୍ତମାନ ଯିବା 12 ନମ୍ବର। 12 ନମ୍ବର ନାଇଁ, 11 ନମ୍ବର। 4000ର ନିକଟବର୍ତ୍ତୀ ଚାରିଟା ସଂଖ୍ୟା ଯୋଗ କୁହାଯାଇଛି, ପୂର୍ବରୁ କୁହାଯାଇଛି ଧାରା। ସେଇ 4000କୁ 4ରେ ଗୁଣିଦେବ, ପାଇଯିବ ଉତ୍ତର। ବୁଝିଗଲ? ତାପରେ 12 ନମ୍ବରକୁ ଯିବା। 2 2 7983କୁ ବିସ୍ତାରିତ। ଆଗରୁ ବିସ୍ତାରିତ ପଢ଼ିଛ, ବିସ୍ତାରିତ ଜାଣିଛ। ଆମର କେମିତି ତିନିଟା ରୂପରେ ବିସ୍ତାରିତ ହେଇଥିଲା ଜାଣିଛ, ତଥାପି ଦେଖେଇଦେବି। ହେଲା, ବର୍ତ୍ତମାନ ବିସ୍ତାରିତ କରିବ। 1, 10, 100, 1000, ଅୟୁତ, 2 ଅୟୁତ ଯୁକ୍ତ 7000 ଯୁକ୍ତ 900 ଯୁକ୍ତ 8 10 ଯୁକ୍ତ 3 1। ଇଏ ଗୋଟେ ପ୍ରକାର ହେଲା। ଆଉ ଗୋଟେ 2 ଅୟୁତ, 1, 10, 100, 1000, ଅୟୁତ, 2 ଅୟୁତ 7000 ଯୁକ୍ତ 900 ଯୁକ୍ତ 8 10 80 ଯୁକ୍ତ 3। ଇଏ ଗୋଟେ ବୁଝିଗଲା। ଏ ପ୍ରକାର ବିସ୍ତାରିତ କରିବ। ତାପରେ 13 ନମ୍ବର। 13 ନମ୍ବର, 87 10, 87 10 3। ସଂଖ୍ୟାଟିକୁ ଲେଖିବା ଆମେ। 10 ଜାଣିଛ କ'ଣ ନା 10ର ମୂଲ୍ୟ 10, ବୁଝିଗଲ ତ? 87 10 ମାନେ କେତେ ବୁଝିପାରିଲ? 87 ଗୁଣନ 10, ଯେମିତି 8 10 80 ହେଲା। 8 10 80, 8 10 80 କେମିତି ହେଲା ନା 10 ଘର ମୂଲ୍ୟ 10, 8 10 80। ସେମିତି 87 10 870, ଇଏ ହେଲା 3। ବୁଝିଗଲ? ତାପରେ 14, 350 10ରେ, 350 10, 350 ଗୁଣନ 10 ଗୁଣିବ। ମନେ ରଖ, ଯେଉଁ ସଂଖ୍ୟାକୁ 10ରେ ଗୁଣିବ ତାକୁ ନ ଗୁଣିକିରି ସେଇ ସଂଖ୍ୟା ଡାହାଣ ପଟରେ ଗୋଟେ ଶୂନ ବସେଇଦେବ। ଗୁଣିବ କାହିଁକି ନା ମନେ ରଖ, ସେଇ ସଂଖ୍ୟା ଡାହାଣ ପଟରେ ଗୋଟେ ଶୂନ ବସେଇଦେବ। 10ରେ ଗୁଣିଲେ ଗୋଟେ ଶୂନ, 100ରେ ଗୁଣିଲେ ଦୁଇଟା ଶୂନ, 1000ରେ ତିନିଟା ଶୂନ, ଏମିତି କରିଦେବ। ତାହେଲେ ହେଲା 350 ଦୁଇଟା ଶୂନ ସଂଖ୍ୟାଟି ହେଲା। କହୁଛି 5ର ସ୍ଥାନୀୟ ମୂଲ୍ୟ କେତେ? ଏ ସଂଖ୍ୟାଟିର 5ର ସ୍ଥାନ କେତେ ଅଛି? 1 10 ଶହ, ତାହେଲେ 5ର ମୂଲ୍ୟ 500। ବୁଝିଗଲା ତ? 15, 247ରେ 2 ଓ 7ର ମୂଲ୍ୟ ମଧ୍ୟରେ ଅନ୍ତର କେତେ? ଏ ଅନ୍ତର କହିଥିଲି, ଅନ୍ତର, ପ୍ରଭେଦ, ତଫାତ, ପାର୍ଥକ୍ୟ ଏସବୁ ଗୋଟାଏ ଜିନିଷ। ଗଣିତରେ ପ୍ରଭେଦ, ପାର୍ଥକ୍ୟ, ଅନ୍ତର, ତଫାତ ଏସବୁ କହିଲେ ଫେଡ଼ାଣ ବା ଫେଡ଼ିବ। 247 ଲେଖା ହେଇଛି 15 ନମ୍ବର। 247ରେ 2 ଓ 7ର ମୂଲ୍ୟ ମଧ୍ୟରେ ପ୍ରଭେଦ, ମଧ୍ୟରେ ପ୍ରଭେଦ, ଅନ୍ତର କହିଛି। ଅନ୍ତର ସମାନେ ପୂର୍ବରୁ ଟିକେ ଗଣିତ ଗୋଟେ ପଢ଼ିଛ ସେମିତି। ମୂଲ୍ୟ ଦେଖିବ, କେଉଁ ଘରେ କାହାର ମୂଲ୍ୟ ଅଛି। 7ର ମୂଲ୍ୟ ହେଲା 7 1, 2ର ମୂଲ୍ୟ 200, 200ରୁ 7 ଫେଡ଼ିଲ, ଯାହାର ସେତିକି ମୂଲ୍ୟ ପାଇଲ। ଆଉ କ'ଣ ବୁଝିଗଲ? ସମସ୍ତେ ବୁଝିପାରିଲ? ହଉ, ଆଜି ତ ସମୟ ହେଇଯାଇଛି। ଏଇ ଯେଉଁ ମାନସାଙ୍କ ଆଜି ପଢ଼େଇଲି ସଂଖ୍ୟା ପରିଚୟର 1 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ। ତାହେଲେ ଏସବୁ ଲେଖ। ମାନସାଙ୍କ ବହିର ପୃଷ୍ଠା 4, ପୃଷ୍ଠା 4ର 1 ନମ୍ବର ଠାରୁ 15 ନମ୍ବର ଯାଏଁ କରିବା। ଗୁରୁମା ପଢ଼।